ଦେଖୁଛନ୍ତି ଖରାଟା କେମିତି ଜୋର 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 ଖରା ମାଡ଼ି ଆସିଲାଣି। ମାନେ ଖରାର କୋପରୁ ମଣିଷ ରକ୍ଷା ପାଇବା ପାଇଁ ମାନେ ଆମେ ବର୍ତ୍ତମାନ ଚାହିଁବା ଯେ ପଖାଳ ଟିକେ ହେଇଗଲେ ମନଟା ଶାନ୍ତି ହେଇଯିବ, କାହିଁକିନା ପେଟଟା ଶାନ୍ତି ହେଇଯିବ, ମନଟା ବି ଶାନ୍ତି ହେଇଯିବ। ତେଣୁ ଏ ପଖାଳ ପାଇଁ କ'ଣ କ'ଣ ସବୁ ଦରକାର? ବିଶେଷ କିଛି ଦରକାର ନାହିଁ ପଖାଳ ପାଇଁ, ବାସ୍ କିଛି ଭଜା ଭର୍ତ୍ତା ଏମିତି ହେଇଗଲେ ପଖାଳଟି ଆମର ଆନନ୍ଦରେ ଖାଇଦେବା। ତେଣୁ ସେଇଆକୁ ନଜରରେ ରଖି ମୁଁ ଆଜି ଦୁଇଟା ଛଣା ଭଜା କରିଛି। ଛଣା ଭଜାଟା ଏମିତିରେ ତ ଦେହ ପାଇଁ ଭଲ ନୁହେଁ, ବାସ୍ କେତେବେଳେ କେମିତି ଟିକେ କରି ଖାଇଦେବା କଥା। ତେଣୁ ଅତି ସହଜ, ବହୁତ ସିମ୍ପଲ୍ ରେସିପି କରିଛି ଦୁଇଟା, ଯେଉଁଟାକି କେମିତି କରିଛି, କ'ଣ କରିଛି, ଆପଣମାନେ ଚାଲନ୍ତୁ ଦେଖିବେ। ଇଏ ହେଉଛି କଦଳୀ ଚିପ୍ସ ଆଉ ଆଳୁର ଚିପ୍ସ, ଯେଉଁଟାକି ପଖାଳ ପାଇଁ ମୁଁ କରିଛି, ଖାଇବା ପାଇଁ କରିଛି। ତାହେଲେ ଆପଣମାନେ ବି ଥରେ କରିବେ, ଦେଖିବେ। ତାହେଲେ କେମିତି କ'ଣ କରୁଛି ଆପଣମାନେ ଦେଖିଲା ପରେ ନିଶ୍ଚିତ ଭାବରେ କରିବେ। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେନି, ବହୁତ ଛୋଟ ଭିଡ଼ିଓଟି କରିଛି, ଆଦୌ ପ୍ଲିଜ୍ ସ୍କିପ୍ କରିବେ ନାହିଁ। ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଡେରି କରିବାନି, ତାହେଲେ କେମିତି କ'ଣ କରୁଛି ଆପଣ ଆରମ୍ଭ କରିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଆଉ ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଗ କଦଳୀ ଆଉ ଆଳୁକୁ ପ୍ରଥମେ ଧୋଇକିରି କାଟିଛି, ତା'ର ପାଣି ଆସିବ, ତଥାପି ମଧ୍ୟ ତାକୁ ଧୋଇକି କାଟିଲା ପରେ ତାକୁ ଗୋଟେ ଟାୱେଲରେ ଭଲ ଭାବରେ ପୋଛାପୋଛି କରି ରଖିଛି। ତା ସହିତ କଞ୍ଚା ଲଙ୍କା, ରସୁଣ ଆଉ ଧଣିଆ ପତ୍ରକୁ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଆକୁ ଭଲ ଭାବରେ ଆଗ ଟାୱେଲରେ ପୋଛି ଦେଇଛି, କାହିଁକିନା ପାଣି ରହିଲେ ସେଇଟା କ୍ରିସ୍ପି, ଛାଣିଲେ କ୍ରିସ୍ପି ହେବନି। ତେଣୁ ତାକୁ ଲୁଣ ହଳଦୀ ତାକୁ ଦେଇଦେଲି। ତାପରେ ସେଥିରେ ମୁଁ ଗୁଣ୍ଡ ମସଲା ନେଇଛି, କ'ଣ ନା ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ତା ସହିତ ଚାଟ୍ ମସଲା ଟିକେ, ଏମିତି ସବୁ ଟିକେ ଗୁଣ୍ଡ, ଆଉ ତା କିଚେନ୍ କିଙ୍ଗ ମସଲା, ତା ସହିତ ଆମର ଏଠି ମଇଦା ଆଉ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ସହିତ ରାଶି, ତାକୁ ସବୁ ମୁଁ ଡିଭାଇଡ଼ କରିକିରି ଅଧା ଅଧା ସେଥିରେ ଏଥିରେ ସବୁ ଦେଇଦେଲି। ଆଳୁରେ କିଛି ଦେଇଦେଲି ଆଉ କଦଳୀରେ କିଛି ଦେଇଦେଲି, ତା ସହିତ ଆକୁ ମଧ୍ୟ ଦେଇଦେଲି ଆମର ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଉ ରାଶିକୁ ମଧ୍ୟ ଯେଉଁ ଗୋଳେଇଥିଲି ତାକୁ ଦେଇଦେଲି। ପୁରା କ୍ରିସ୍ପି ହେଇଛି, ମାନେ ତାକୁ ପକାଇଲା ବେଳକୁ ଦେଖିବେ କେମିତି ସାଉଣ୍ଡ କରୁଛି, ପୁରା ଛଣ ଛଣ ସାଉଣ୍ଡ କରୁଛି। ଏଥିରୁ ଜାଣିବେ ଯେ ସେ କେତେ କ୍ରିସ୍ପି ହେଇଛି। ତାପରେ ବାକି ତକ ମୁଁ ଆଳୁରେ ମଧ୍ୟ ସେଇଭଳି କରିଦେଇଥିଲି ଏବଂ ବଢ଼ିଆ ହେଇଥିଲା ମୋର। ମାନେ ମୋ 5-6 ମିନିଟ୍ ଭିତରେ ମୋର ପ୍ରସ୍ତୁତ ହେଇଗଲା ଦୁଇ ପ୍ରକାରର କ୍ରିସ୍ପି ଚିପ୍ସ, ଯେଉଁଟାକି ଆମେ ଏମିତିରେ ସ୍ନାକ୍ସରେ ବି ଖାଇପାରିବା, ଚାହା ସହିତ ଖାଇପାରିବା, କିମ୍ବା ବର୍ତ୍ତମାନ ପଖାଳ ତ ମାଡ଼ ଏବେ ହେବ ନା ଖରାଦିନ, ତେଣୁ ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ହେବ। ତେଣୁ ଏତେ ସହଜ ସରଳ ରେସିପିଟା ଆମେ ହାତଛଡ଼ା କେମିତି କରିବା କହିଲେ? ତେଣୁ ମୁଁ ତ କରିଦେଲି, ଆପଣମାନେ ବି ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ, ଏଇଟା ବଢ଼ିଆ ଲାଗିବ। କାହିଁକିନା ଏଥିରେ ଯେଉଁ ରାଶି ମିଶିଛି ନା, ରାଶିର ବାସ୍ନାଟା ବି ବହୁତ, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ତେଣୁ ଆପଣମାନେ ଥରେ କରନ୍ତୁ ଆଉ ଖାଆନ୍ତୁ ଆଉ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ଯଦିଓ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଟିକେ କରନ୍ତୁ। ଏବଂ ମୋର ଛାଣି ସାରିଲା ପରେ ସେଥିରେ ଟିକେ ବିଟ ଲୁଣ ଆଉ ଗରମ ମସଲା ଆଉ ଟିକେ ଆମର ଚାଟ୍ ମସଲା, ତା ସହିତ କାଶ୍ମୀର କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି, ଯେଉଁଟାକି ଆହୁରି ତା ଟେଷ୍ଟଟା ବଢ଼େଇ ଦେଲା। ତାହେଲେ ଆପଣମାନେ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।